ନମସ୍କାର। କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ବିରଜା ମିଶ୍ର ଆପଣମାନଙ୍କୁ ଷଷ୍ଠ ଶ୍ରେଣୀ ଭୂଗୋଳର ତୃତୀୟ ଅଧ୍ୟାୟ ମାନଚିତ୍ର ଅଧ୍ୟୟନର ଦ୍ୱିତୀୟ ପର୍ଯ୍ୟାୟକୁ ସ୍ୱାଗତ କରୁଛି। ଗତ ପର୍ଯ୍ୟାୟରେ ଆମ୍ଭେମାନେ ଭୂଗୋଳକ ଓ ମାନଚିତ୍ର ବିଷୟରେ କିଛି ଜାଣିଥିଲେ। ଏହି ପର୍ଯ୍ୟାୟରେ ଆମେ ମାନଚିତ୍ରର ବିଭିନ୍ନ ପ୍ରକାର ବା ମାନଚିତ୍ରର ପ୍ରକାର ଭେଦ ବିଷୟରେ ଜାଣିବା। ମାନଚିତ୍ର ମୁଖ୍ୟତଃ ତିନି ପ୍ରକାରର: ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର ଏବଂ ତଥ୍ୟଭିତ୍ତିକ ମାନଚିତ୍ର। ପ୍ରାକୃତିକ ମାନଚିତ୍ର କ'ଣ? ପ୍ରାକୃତିକ ମାନଚିତ୍ରରେ ଆମେ ପ୍ରାକୃତିକ ତଥ୍ୟାବଳୀ ଯଥା ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ, ଜଳବାୟୁ ଇତ୍ୟାଦିକୁ ନେଇ ପ୍ରସ୍ତୁତ କରାଯାଏ। ଅର୍ଥାତ୍ ପ୍ରାକୃତିକ ମାନଚିତ୍ରରେ ଏହିସବୁ ଜିନିଷ ଦର୍ଶାଯାଇଥାଏ। ଏବେ ଆମେ ଭାରତର ପ୍ରାକୃତିକ ମାନଚିତ୍ରଟିକୁ ଦେଖିବା। ଭାରତରେ ପ୍ରାକୃତିକ ମାନଚିତ୍ରରେ ତମେ ଦେଖିପାରୁଥିବ ବିଭିନ୍ନ ରଙ୍ଗର ଚିତ୍ର ରଙ୍ଗ ଦିଆଯାଇଛି। ତମେ ମଧ୍ୟ ଗତ ଶ୍ରେଣୀରେ ବା ପଞ୍ଚମ ଶ୍ରେଣୀରେ ମାନଚିତ୍ରର କିଛି ରଙ୍ଗ ବିଷୟରେ କିଛିଟା ଧାରଣା ପାଇଥିବ ସାମାଜିକ ପାଠରେ। ସେହିପରି ଏଥିରେ ମଧ୍ୟ ଦେଖୁଥିବ ଓଡ଼ିଶା ମାନଚିତ୍ରରେ, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗ ଦିଆହେଇଛି। ଧର ସବୁଜ ରଙ୍ଗ ଦିଆହେଇଛି ସମତଳ ଭୂମି, ନୀଳ ରଙ୍ଗ ଦିଆହେଇଛି ଜଳରାଶି। ଏସବୁ ବି ଆଗାମୀ ପର୍ଯ୍ୟାୟରେ ପଢ଼ିବା। ଏଗୁଡ଼ିକ ହେଲା ପ୍ରାକୃତିକ ମାନଚିତ୍ର। ଏହାପରେ ଆମେ ଯିବା ରାଜନୀତିକ ମାନଚିତ୍ର। ରାଜନୀତିକ ତଥ୍ୟାବଳୀ ଯଥା ମହାଦେଶ, ଯଦି ପୃଥିବୀର ମାନଚିତ୍ର ହେଇଛି ସେଥିରେ ମହାଦେଶ, ଦେଶ ଦେଖାଯାଇଥିବ। ଆଉ ଯିବା ଭାରତ ମାନଚିତ୍ରକୁ ଯଦି ସେଠି ଜିଲ୍ଲା, ସେଠାରେ ରାଜ୍ୟ ଗୁଡ଼ିକ ଦର୍ଶାଯାଇଥିବ। ଓଡ଼ିଶା ମାନଚିତ୍ରକୁ ଗଲେ ଜିଲ୍ଲା ଦର୍ଶାଯାଇଥିବ। ଏହି ଯେଉଁ ରାଜନୈତିକ ମାନଚିତ୍ରରେ ପ୍ରଦେଶ, ଜିଲ୍ଲା, ମହାଦେଶ ଇତ୍ୟାଦିର ସୀମା, ବିଭିନ୍ନ ଅଞ୍ଚଳର ସୀମା ଦର୍ଶାଯାଇଥିବ। ଚିତ୍ରରେ ତମେ ପୃଥିବୀର ଦେଖିପାରୁଥିବ ରାଜନୈତିକ ମାନଚିତ୍ର, ଯେଉଁଠାରେ କି ବିଭିନ୍ନ ମହାଦେଶ ବା ଦେଶ ଗୁଡ଼ିକ ଦର୍ଶାଯାଇଛି ଏବଂ ତା ପାଖରେ ଦେଖିପାରୁଥିବ ଓଡ଼ିଶାର ପ୍ରାକୃତିକ ମାନଚିତ୍ର, ଯେଉଁଥିରେ ବିଭିନ୍ନ ଜିଲ୍ଲା ଏବଂ ରାଜଧାନୀ ଭୁବନେଶ୍ୱର ମଧ୍ୟ ଦର୍ଶାଯାଇଛି। ଏହାପରେ ଆମେ ଦେଖିବା ତଥ୍ୟଭିତ୍ତିକ ମାନଚିତ୍ର ବା ପ୍ରାସଙ୍ଗିକ ମାନଚିତ୍ର। ତଥ୍ୟଭିତ୍ତିକ କହିବାକୁ ଗଲେ ଗୋଟିଏ ପ୍ରକାରର ତଥ୍ୟ ଥିବା ମାନଚିତ୍ର। ଗୋଟିଏ ମାନଚିତ୍ରରେ ଗୋଟିଏ ପ୍ରକାରର ନିର୍ଦ୍ଦିଷ୍ଟ ତଥ୍ୟ ଥିବ। ଏହି ତଥ୍ୟ ଶିଳ୍ପର ହୋଇପାରେ, ରେଳପଥର ହୋଇପାରେ, ସଡ଼କର ହୋଇପାରେ, ନଦୀର ମଧ୍ୟ ହୋଇପାରେ। ଆସ ଦେଖିବା ଚିତ୍ରରେ ଆମେ କ'ଣ ଦେଖିଛନ୍ତି। ଏହି ଦେଖ, ଭାରତ ମାନଚିତ୍ରରେ ଦେଖିପାରୁଥିବ ଚିନି ଶିଳ୍ପର ମାନଚିତ୍ର ଅଛି। କେଉଁ ଜାଗାରେ ଚିନି ଶିଳ୍ପ ଅଛି ଏହା ଭାରତର ମାନଚିତ୍ରରେ ଦର୍ଶାଯାଇଛି। ଆଉ ଏକ ମାନଚିତ୍ରରେ ଆମେ ଦେଖୁଛନ୍ତି କାଗଜ ଶିଳ୍ପ ବିଷୟରେ। ଶିଳ୍ପ ଉପରେ ମଧ୍ୟ ଦେଖୁଛ ଭିନ୍ନ ଭିନ୍ନ ଶିଳ୍ପର ମାନଚିତ୍ର। ତାପରେ ଆମେ ଯିବା ଓଡ଼ିଶା। ଓଡ଼ିଶାରେ ଗୋଟେ ମାନଚିତ୍ରରେ ତମେ ଦେଖିପାରୁଥିବ ବିଭିନ୍ନ ପ୍ରକାରର ଫସଲ, ବିଭିନ୍ନ ପ୍ରକାର ଫସଲ କେଉଁ ଅଞ୍ଚଳରେ କେତେ ପରିମାଣରେ ହେଉଛି, କେଉଁ ଅଞ୍ଚଳରେ କେଉଁ ଫସଲଟି ହେଉଛି ବେଶୀ, ସେ ଅଞ୍ଚଳରେ ଦର୍ଶାଯାଇଛି। ଆଉ ଏପଟେ ଦେଖିପାରୁଥିବ ନଦୀ କଡ଼ରେ ଦେଖୁଥିବ ବିଭିନ୍ନ ରଙ୍ଗରେ ନଦୀ ଗୁଡ଼ିକ ନାମ ଲେଖା ହେଇଛି ଏବଂ ସେଇ ନଦୀ କେଉଁ ଅଞ୍ଚଳ ଦେଇ ବା କେଉଁ ରାଜ୍ୟରେ କେଉଁ ଜିଲ୍ଲା ମଧ୍ୟରେ ବେଶୀ ପ୍ରବାହିତ ହୋଇଛି ତାହା ଦର୍ଶାଯାଇଛି। ଏଥିରୁ ପିଲାମାନେ ତମେ ମାନଚିତ୍ରର ଉପଯୋଗିତା ବିଷୟରେ ତ ବହୁତ କିଛି ଜାଣିପାରୁଥିବ। ତଥ୍ୟଭିତ୍ତିକ ମାନଚିତ୍ରରେ ମଧ୍ୟ ଆହୁରି ବିଭିନ୍ନ ତଥ୍ୟ ଦର୍ଶାଯାଇପାରେ। ଆମେ ଏତିକି ମାତ୍ର ଦେଖିଛନ୍ତି, କିନ୍ତୁ ତମେମାନେ ଖୋଜି ରଖ ଆଉ କେଉଁ କେଉଁ ପ୍ରକାରର ତଥ୍ୟଭିତ୍ତିକ ମାନଚିତ୍ର ଅଛି ବା ଆଉ କାହା କାହା ବିଷୟରେ ତମେ ଖୋଜିକି ବାହାର କରିପାରିବ। ତେଣୁ ଏହା ତ ଥିଲା ମାନଚିତ୍ରର ପ୍ରକାର ଭେଦ ବିଷୟରେ। ଆଗାମୀ ପର୍ଯ୍ୟାୟରେ ଆମେ ମାନଚିତ୍ରର କିଛି ମୌଳିକ ବୈଶିଷ୍ଟ୍ୟ ବା ମାନଚିତ୍ରରେ ବ୍ୟବହାର କରାଯାଉଥିବା କିଛି ବିଶେଷ ଜିନିଷ ବିଷୟରେ ଜାଣିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।